ଦେଖନ୍ତୁ, ଗତକାଲି ଶ୍ରୀ ଅର୍ଜୁନ ବାବୁ ସେ ବିଜୁ ଜନତା ଦଳ ଛାଡ଼ିଥିଲେ, କହିଲେ କି ତାଙ୍କ ପୁଅକୁ ଟିକେଟ୍ ମିଳିଲାନି। ଆଜି ଶ୍ରୀ ରଘୁନାଥ ବାବୁ ମଧ୍ୟ ଭାରତୀୟ ବିଜୁ ଜନତା ଦଳକୁ ଛାଡ଼ିଛନ୍ତି। ଏଇଠି ପ୍ରଶ୍ନ ବଡ଼ ରହୁଛି ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଯେଉଁ ନେତାମାନଙ୍କୁ ନବୀନ ବାବୁଙ୍କର ସମର୍ଥନ କ୍ରମେ, ଯେଉଁ ନେତାମାନଙ୍କୁ ବିଜୁ ଜନତା ଦଳର ସମର୍ଥନ କ୍ରମେ ଏବଂ ଯେଉଁ ନେତାମାନଙ୍କୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ବାରମ୍ବାର ବିଧାୟକ ହେଇଛନ୍ତି, ବାରମ୍ବାର ସାଂସଦ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, ରାଜ୍ୟରେ ମନ୍ତ୍ରୀ ରହିଛନ୍ତି, କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି ଏବଂ ଏ ସବୁର ସମର୍ଥନକୁ ଯଦି ସେମାନେ ଆଜି ଏ ପ୍ରକାରର ବକ୍ତବ୍ୟ ଦେଇ ସୁଝେଇବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳକୁ, ତ ୟାଠାରୁ ବେଶୀ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, କଥା ହେଉଛି ଏଇଟା ତ ସେମାନେ ହିଁ କହିପାରିବେ। ମୁଁ ତ ଆଜ୍ଞା ଜାଣିନି କି ବିଜୁ ଜନତା ଦଳ ଜାଣିନି କି ତାଙ୍କର କାହା ସାଙ୍ଗେ ଯୋଗାଯୋଗ। କିନ୍ତୁ ଯେଉଁ ପ୍ରକାର ଭାବରେ ଆପଣ ଯଦି ଦେଖିବେ, ଧରନ୍ତୁ ଅର୍ଜୁନ ବାବୁଙ୍କ କଥା ଦେଖିବେ, ଆଠ ଆଠ ଥର ସେ ସାଂସଦ ହେଇଥିଲେ ବିଜୁ ଜନତା ଦଳରୁ। ତାଙ୍କୁ ନବୀନ ବାବୁ ଆଠ ଆଠ ଥର ତାଙ୍କୁ ସମର୍ଥନ ଜଣାଇଥିଲେ। କ'ଣ ଏହା ଯଥେଷ୍ଟ ନଥିଲା?
ସାର୍, ରଘୁ ମହାନ୍ତି କହିବା କଥା ଚିଟଫଣ୍ଡରେ ଲିପ୍ତ ନେତାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନବୀନ।
ଆଜ୍ଞା, କଥା ହେଉଛି ମୁଁ ତ ଗୋଟିଏ ସରଳ ପ୍ରଶ୍ନ ପଚାରୁଛି, କାରଣ ଓଡ଼ିଶାବାସୀଙ୍କ ହୃଦୟରେ ମଧ୍ୟ ସେଇ ପ୍ରଶ୍ନ ରହିଛି କି ରଘୁବାବୁ ହୁଅନ୍ତୁ କି ଅନ୍ୟାନ୍ୟ ବରିଷ୍ଠ ନେତା ହୁଅନ୍ତୁ, ସେମାନଙ୍କୁ କ'ଣ ବାରମ୍ବାର ବିଜୁ ଜନତା ଦଳ ଏବଂ ନବୀନ ବାବୁ ସମର୍ଥନ ଜଣାଇ ନଥିଲେ କି? ଜଣାଇଥିଲେ। ବାରମ୍ବାର ତାଙ୍କୁ କ'ଣ ବିଧାୟକ ଟିକେଟ୍ ଦିଆଯାଇନଥିଲା କି? ଦିଆଯାଇଥିଲା। ବାରମ୍ବାର ସେମାନେ କ'ଣ ମନ୍ତ୍ରୀ ହେଇନଥିଲେ କି? ହେଇଥିଲେ।
ତାହେଲେ ବର୍ତ୍ତମାନ କହୁଛନ୍ତି ସ୍ୱାର୍ଥ ସାଧନ ନ ହେଲାଠୁ ଅଭିଯୋଗ ଆଣୁଛନ୍ତି?
ନାଇଁ, କଥା ହେଉଛି ଆଜ୍ଞା, ଦେଖନ୍ତୁ, ସେମାନେ ଏସବୁ ସମର୍ଥନ ପରେ ଯଦି ଏଇ ବକ୍ତବ୍ୟ ଦେବେ, ତାହେଲେ ବୋଧେ ଏସବୁ ସମର୍ଥନର ବୋଧେ ପ୍ରତ୍ୟୁତ୍ତରଟା ଏହା ତାଙ୍କ ତରଫରୁ। ଓଡ଼ିଶାବାସୀ ଆଜ୍ଞା ଦେଖି ଆସୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ, ଉଚିତ ଉତ୍ତର ଦେବେ।
ନେତାଙ୍କ ପଛରେ ଆଉ ଆନୁଗତ୍ୟ ନାହିଁ, ଏକଥା ଅନୁଭବ କରୁଛନ୍ତି?
ଆଜ୍ଞା, ଯେତିକି ମୋର କହିବାର ଥିଲା ମୁଁ କହିଦେଲି।
ଭିନ୍ନ ପ୍ରସଙ୍ଗକୁ ଆସିବେ।